ସରକାର ଯେଉଁ ବର୍ତ୍ତମାନ ସମୁଦ୍ର ବେଳାଭୂମିରେ ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେ କେଉଁଠି ନେଲେ ନିଅନ୍ତୁ, କିନ୍ତୁ ମହୋଦଧି କ୍ଷେତ୍ରର ମର୍ଯ୍ୟାଦା ଅଲଗା। ମହୋଦଧି ହେଉଛି ଏକ ପବିତ୍ର ବେଳାଭୂମି, ଯେଉଁଠି ଲୋକମାନେ ଟିକେ ସମୁଦ୍ର ପାଣି ଛିଞ୍ଚି ହେଇକି ନିଜକୁ ପବିତ୍ର ଅନୁଭବ କରନ୍ତି। ସେଠି ଲୋକ ସ୍ୱର୍ଗଦ୍ୱାର ବି ଗୋଟେ ଅଲଗା ମହତ୍ତ୍ୱ ରଖୁଛି। ତେଣୁ ମହୋଦଧିକୁ ମଦଦଧି ଭାବରେ ପରିବର୍ତ୍ତିତ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ତା ବିରୁଦ୍ଧରେ ଜନମତ ଯିବ ଏବଂ ଏକ ବିପ୍ଳବ ଆରମ୍ଭ ହେବ ଏବଂ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଆକୁ ପ୍ରତିକ୍ରିୟା ପ୍ରକାଶ କରିକି ଏହାର ବିରୋଧରେ ସ୍ୱର ଉତ୍ତୋଳନ କଲେଣି। ମହୋଦଧି କନ୍ଦି ନୀଳ ସମୁଦ୍ର, ନେଳିଆ ଆକାଶ, ସବୁଜିମା ଧାନ କ୍ଷେତ, ତୁମ ହାତେ ଗଢ଼ା ସୁନ୍ଦର ବିଶ୍ୱ, ତୁମି ତ ଜଗନ୍ନାଥ। ଯିଏ ପୁରୀ ଯାଏ ବଡ଼ଦେଉଳ ଆଉ ସମୁଦ୍ର କୂଳ ଦୁଇଟା ହେଉଛି ମୂଳ ଆଉ ଆକର୍ଷଣ ସ୍ଥଳୀ, ଯେଉଁଠି ଶରଣଭୂମି ଆଉ ମରଣଭୂମି, ଯେଉଁଠି ପବିତ୍ର ବେଳାଭୂମିରେ ଟିକେ ବୁଲିଗଲେ ମନ ଆନନ୍ଦ ହେଇଯାଏ। ନୀଳ ଜଳରାଶିକୁ ଦେଖି ନେଳିଆ ଠାକୁର ନୀଳକନ୍ଦରରେ ଜଗନ୍ନାଥଙ୍କୁ ଲୋକ ଭାବଭାବକ ହେଇପାରନ୍ତି। ସେଭଳି କ୍ଷେତ୍ରରେ ମଦ ପିଇବାର ଯେଉଁ ଅପୂର୍ବ ସୁଯୋଗ ସୃଷ୍ଟି କରିବା ସରକାର ଭାବୁଛନ୍ତି, ତାହା ସରକାର ପାଇଁ ଦୁର୍ଯୋଗ ହେବ। ସରକାର ଚେତିବା ଦରକାର। ଆଉ କେଉଁ ବେଳାଭୂମିରେ କରୁଛନ୍ତି କରନ୍ତୁ, ଅତି କମରେ ମହୋଦଧି କ୍ଷେତ୍ରରେ ଏଭଳି ଦୁଃସାହସ କରନ୍ତୁ ନାହିଁ, ଯାହା ସରକାରଙ୍କୁ ବହୁ ମହଙ୍ଗା ପଡ଼ିବ।